କିଏ ବା? କେହି କୁଆଡ଼େ କଣ ଦେଖାଯାଉନାହାନ୍ତି। ଏତେ ବଡ଼ ଘର ମୋ ପୁଅର, କାହାର ବା? ପୁଅ ତ ମୋର ଆମେରିକାରେ ଚାକିରି କରୁଥିଲା, ଘରକୁ ଆଇଛି ବୋଲି ଜାଣିନି। ଏଇ, ଟିକେ ଶୁଣିବ? ପୁଅ ଘର କୋଉଠି ବା? ଆ କେହି କୁଆଡ଼େ ନାହାନ୍ତି। ଏଠି ପଚାରେ। ନଡ଼ିଆ ଗଛ କି ଯୁଗ, ନଡ଼ିଆ ଗଛ ଆମ ଘରେ ସୁଟିଂ କରୁଛୁ। କିଏ ବା? କିଏ କହୁ କିଏ?
କାହା ଘରକୁ ଖୋଜୁଛ?
ତୁ କିଏ ବା?
ମୁଁ କିଏ? ତମେ କିଏ? କାହାକୁ ଖୋଜୁଛ?
ମୋ ପୁଅକୁ ଖୋଜିବାକୁ ଆଇଛି।
ପୁଅ ଖୋଜୁ?
ଘର ବୁଲିବା।
ପୁଅ ନାଁଟା?
ବାସୁଆ।
ବାସୁଆ? ବାସୁଆ ନା ଗନ୍ଧୁଆ?
ବାସୁଆ ମହାନ୍ତ।
ବାସୁଆ ମହାନ୍ତ। ହଉ, ଏଇଠି ଟିକେ ବସ, ମୁଁ ପଚାରେ।
ତମ ନାଁ କଣ?
ମୋ ନାଁ
ହେଇ ବା ଝିଅ।
ଝିଅ କ'ଣ? ମୋ ନାଁ ରଙ୍ଗଲତା।
ଝୁଅ ବା।
ଝୁଅ? ହଉ, ଝୁଅ ତ ଡାକିଲ, ଆଉ ଯାହା ବି ହଉ, ଯାହାକୁ ଖୋଜୁଛ କହିଦେବି, କହିଦେବି।
ଘରଟା ଟିକେ
ଏଇଠି ବସ ଟିକେ। ଆଉ ଝିଅ କରିସାରିଲଣି ମାନେ ଆଉ ମତେ ଝିଅ ଡାକ, ନହେଲେ ରଙ୍ଗଲତା ଡାକ। ବସ, ଏଇଠି ବସ। ତମ ପୁଅର କିଛି ଚିଠି ଫିଠି ଅଛି କି?
ହଁ।
ଦେଖି।
ଏଇଟା ମୋ ପୁଅ ଆଡ୍ରେସ, ଠିକଣା।
ଇଏ କ'ଣ ଲେଖା
ବୁଝିପାରୁଛୁ ତ?
ମୁଁ ତ କିଛି ଜାଣିପାରୁନି। ହଉ, ବସ ଏଇଠି, ପଚାରେ ୟାଙ୍କୁ ଟିକେ ପଚାରେ, ଇଏ ଯଦି ଜାଣିଥିବେ। ଇଏ ତ ଘରେ ନାହାନ୍ତି, ତାଙ୍କୁ ଟିକେ ମୁଁ ଫୋନ କରେ।
ହଁ, ଝିଅ, ଏଗୁଡ଼ା କଣ ଏଠି ପକେଇଛ?
ଇଏ କିସ କହିବି, ଆଜିକାଲିକା ଛୁଆ ଇଏ ସବୁ ଖେଳି ଖେଳି ଏଇରକ ବୁଣୁଛନ୍ତି। ଆଉ ପାରି ହଉଛୁ ନା ତାଙ୍କ ସାଙ୍ଗର?
ଆଜିକାଲି ଛୁଆ ଗେମ୍ ନାହିଁ। ଆମ ଝୁଅର ପୁଅ ପା ଗେମ୍ ଖେଳୁଛି, ତମର ନାହିଁ? ବର୍ଷାରେ ଆଇଲି।
ଆଉ କେମିତି ଆଇଲ?
ଏଇ ବର୍ଷାରେ ଆଇଲି।
କିଏ ଛାଡ଼ିଲା ତମକୁ?
ନା, ମୁଁ ସେଠି ଗୋଟେ ଧର ଲକ୍ଷ୍ମୀ ନାରାୟଣ ବସ୍।
ଲକ୍ଷ୍ମୀ ନାରାୟଣ ବସ୍? ଓ, ଏଇ ଯୋଉ ଲକ୍ଷ୍ମୀ ବସ୍?
ହଁ।
ସେଇ ବସ୍ରେ ଆଇଲ ତ? ଆହା, ତାହେଲେ 5 ଟଙ୍କାରେ ହେଇଯାଇଥିବ ଆଉ।
ନା, 10 ଟଙ୍କା ନେଲା।
10 ଟଙ୍କା ନେଲା? ତାଙ୍କୁ ଠକେଇ ଦେଇଛି ତାହେଲେ ଆଉ।
କହିଲା ଆଉ ମାଉସୀ, ଆଉ ତମେ ଆମ ବାଡ଼ିରେ ବସ, ଗାଡ଼ିରେ ଚାଲ। ଦେଖ, ତମେ ବହି ଭିଡ଼ରେ ବନ୍ଦ।
ହଉ ମାଉସୀ, ବନ୍ଦ କରିଦିଅ ଛତା।
ହଁ।
କେତେ ବଡ଼ ଛତା ବାବା!
ଏଇଟା ୟାଙ୍କର, ଇଏ ବିଲକୁ ନେଇକି ଯାଆନ୍ତି।
ଆମର ତ ଏବେ ଛୋଟିଆ ଛତା, ଏମିତି ସୁଇଚ୍ ଚିପି ଦେଲେ ସାଙ୍ଗେ ବାହାରିଯିବ।
ହଁ।
ଏତେ ବଡ଼ ଛତା!
ଏଇଟା ଦେଖିନ କେବେ?
ନା।
ଇଏ 1900
ଆମର ତ ରେନକୋଟ୍ ଅଛି, ଆମର ବଡ଼ ଛତା କ'ଣ ଦରକାର?
ହଁ, ହଉ, ମୋ ପୁଅକୁ ଟିକେ ଡାକିଦିଅ। ଆଉ କୁଆଡ଼େ ଗଲା?
ଆଉ ବର୍ଷା ତ ବାହାରେ ହଉଛୁ, ବର୍ଷା ତ ଛାଡ଼ିଗଲା, ଆଉ ଘର ଭିତରେ ଛତା ଆଣିକି ବସିଛନ୍ତି ଯେ ମାଉସୀ?
ନା, ମୋ ପୁଅକୁ ଖୋଜି ସାରିଲା ପରେ ମୁଁ ଏଟା ଖୋଲିବି।
ପୁଅ, ଛତାଟା ବନ୍ଦ କର, ନହେଲେ ମୁହଁ ଦେଖାଯିବନି। ପୁଅ କେମିତି ଚିହ୍ନିବ ତମକୁ?
ତମେ ଆଗେ ପଚାର।
ହଉ, ମୁଁ ଟିକେ ୟାଙ୍କୁ ପଚାରେ, ଏଇ ଆଡ୍ରେସଟା ପଚାରେ। ବାସୁଆ।
ତୋ ନାଁ କ'ଣ?
ମୋ ନାଁ ପରା କେତେ ଥର କହିବି, ରଙ୍ଗଲତା, ରଙ୍ଗଲତା।
ଓ, କିଏ ଦେଇଥିଲା ତୋ?
ମୋ ନାଁ ମୋ ମାମା ଦେଇଛନ୍ତି।
ମାମା।
ଆମ ବେଳେ ମାମା ଫାମା ନଥିଲା ଝୁଅ, ବୋଉ ଥିଲା। ବୋଉ ଡାକରେ ଯୋଉ ମଧୁରତା, ଏ ମାମା ମମି ଡାକରେ ନାହିଁ। ହଉ, ଆଧୁନିକ ଛୁଆ। ହଉ ଛୁଆ, କ'ଣ କହିବି?
ହାତ ଧରିକି ଆଣ, ଏଠି ଖସରା ହେଇଛି, ଧରିକି ଘରକୁ ଆଣ।
ଏ ନାତି ଟୋକା ଭରସାରେ ଉଦା ହଉଛି, ତୋ ମା ଗାଳି ଦେବ।
ଦେଖିଛୁ?
ଆଉ ଚିହ୍ନି ପାରୁନି।
ସେ ଝୁଅଟା କୁଆଡ଼େ ଗଲା କେଜାଣି, ମୁଁ ଠିକଣା ଦେଲି। ହଁ।
ହଉ, ବର୍ଷା ହଉଛୁ, ଘରକୁ ଆସୁ, ସିଏ ଆସୁ।
ନା, ସିଏ ମୋ ଗୋଟେ ଝୁଅ ଆଇଥିଲା। ତମେ କିଏ ସୁଟିଂ କରୁଛ?
ହୁଁ।
ଟିକେ ମୋ ପୁଅକୁ ଡାକିଦେଲ, ବାସୁଆ। ସିଏ ଗୋଟେ ଝୁଅକୁ ଦେଲି।
ବାସୁଆ ବାହାରକୁ ଯାଇଛି।
ଠିକଣା ଦେଲି।
ଏଠି ନାହିଁ।
ଆଁ?
ଏଠି ନାହିଁ।
ନୁହଁ, ଏଇ ଠିକଣା ନୁହଁ?
ନା, ଭୁଲ ଆସିଯାଇଛ।
ମତେ କହିଲା ଏଇଟା।
ସେ ଆଣିଥିବେ, ତୋ ନାଗି ଆଣିଥିବେ।
ମୋ ଆଖିର ଅଞ୍ଜନ
ମା ଦେଇଥିଲେ।
ନା, ଏଟା ତ ଜେଜ ଛତା। ନେ, ଟିକେ ପାଣି ପିଇଦେ ବାପ ବାପରେ। ପାଣି ଫିଙ୍କିବୁନି, ଜଳକୁ ନଷ୍ଟ।
ପଡ଼ିଯିବ, ପଡ଼ିଯିବେ।
ବାହାରେ ବୁଲତେ।
ନା ନା, ଘରକୁ ଆଣ, ଘରକୁ ଆଣ।
ଯା।
ଆମ ହାତ
ଅଞ୍ଜନ କେଶନ ମୋ ବାପରେ।
ବାସ ପଳେଇଛି ସ୍କୁଲ। ମୋ ବାସ ପଳେଇଲା ସ୍କୁଲକୁ, ନମ୍ବର ଭୁଲ ଯାଇଛି।
ଚେୟାର ଦେ, ଚେୟାର ଦେ।
କାହାର? ମୋ ପୁଅର ନା କାହାର?
ଏହା ଏ ବାଡ଼ି ଧରିକି ଆସୁଛନ୍ତି। ଡରିଗଲା ନା? ଏଇଠି
ଇଏ କିଏ ସମୁଦୁଣି ନା କଣ ସୁଟିଂ କରୁଛ?
ସୁଟି। ଜେଜେମା, ଭିଡ଼ିଓ କରିବା।
କିଏ?
ଜେଜେମା, ଆସ, ଭିଡ଼ିଓ କର।
ଏନା କିଏ ଅଛି ବା?
ଏଇନା ତମେ ଅଛ।
ତୋ ଫଟୋ ତ ଦୁଶୁନି।
ଏଇଠି ମୋର ଏ।
ତୋର ତ 26ଟା ଦାନ୍ତ କି ନା 20ଟା?
ହଁ, 20। ତମର କେତେ ଦାନ୍ତ?
ମୋର 40।
ଗଣିବା ନି ନା, ତମର 20 ନା ତମର 20।
20 ନୁହଁ, 40। ମୁଁ ବୁଢ଼ା ପଡ଼ିଲିନି, 70 ବର୍ଷ ହେଲାଣି, ଦାନ୍ତ ସବୁ ଯାହା। ନାତିଆ, ଆଖିର ଅଞ୍ଜନ ବିଶିକେଶନ। ବାପରେ, ତୋ ବାପାକୁ ଡାକିଲୁ?
ବୁଢ଼ିଆ, ଟିକେ ଭଜନ ଗାଅ।
ହଉରେ ବାପ, ଭଜନ ଶୁଣିବୁ?
ହଁ।
ହଉ, ଗାଉଛି। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଦୟା କର ଦୀନ ବନ୍ଧୁ। ଏଟା ଜଗନ୍ନାଥ ଭଜନ ଗାଇଲି। ଆଉ ଭଜନ ଗାଇବି, ଶୁଣିବୁ? ପଥର ତଳେ କାନ୍ଦୁଚି ମା, ଭାଗ୍ୟ ମୋହର, ପଥରକୁ କରିଦେ ମା ଶୁଖିଲା ପତର। ମା ହେଇ କଲୁ କାଇଁ ପାତର ହେଲେ ମୋ ବାଡ଼ି ପଡ଼ିଗଲା। ପାତର ଅନ୍ତର, ପଥର ତଳେ କାନ୍ଦୁଚି ମା, ଭାଗ୍ୟ ମୋହର। ସୁଟିଂ କରୁଛୁ? ହଉ, ଆଉ ଗୋଟେ ଭଜନ ଗାଉଛି, ହେଲା।
ଭଜନ ଗାଅ।
ଏ ଦେଖ, ଏଇ ଠାକୁର ଫଟୋଟା ମୁଁ ତୋ ପାଇଁ ଆଣିଛି।
ହଁ।
ମୁଁ ଗୋଟେ ଭଜନ ଗାଉଛି, ସୁଟିଂ କରୁଛୁ।
ହୁଁ।
ହଁ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁ ଥାଉ ତୁମରି ଧାମ, ବାହୁଡ଼ି ଯାଏ ମୁଁ ଆଏ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆଏ ବାହୁଡ଼ା ବ୍ରହ୍ମ। ହେଲା, ଶୁଣିଲୁ?
ହୁଁ।
ହଉ। ବନ୍ଦ କର।
ହଉ, ଠିକ।
ତଳକୁ ନବନି।
ଷ୍ଟାର୍ଟ।
ନାତି ଟୋକା।
ଆଜ୍ଞା।
କ'ଣ ପାଠ ଶିଖିଛୁ ମତେ କହିଲୁ?
ମୁଁ କିଛି ଶିଖିନି।
କ'ଣ ଏଠି ବହି ସବୁ ରଖିକି ସେଠି ଫୋନ ଦେଖୁଛୁ? କି ଯୁଗ ହେଲା, ପାଠ ପଢ।
ଇଂରାଜୀ।
ବନ୍ଦ କର।
ମୁଁ ଅନଲାଇନ୍ କ୍ଲାସ୍।
ତୁ ଅନଲାଇନ୍ କ୍ଲାସ୍ କରୁଛୁ? ସେଟା କ'ଣ ବା? ଦୂରଭାଷ ଯନ୍ତ୍ରରୁ ଧରି ଅନଲାଇନ୍ କ'ଣ କ୍ଲାସ୍? ବହି ରଖିଛୁ ମେଞ୍ଚା ମେଞ୍ଚା, ପାଠ ନାହିଁ। ପଢିଲୁ ସେ ଫୋନ ଦୂରଭାଷ ଯନ୍ତ୍ର ଦେ।
ଦିଅ ଦିଅ।
ଦେ ଆଉ ଦୂରଭାଷ।
ମୁଁ ଏଇ ରଖିଦେବି, ରଖିଦେବି, ଏଇ ରଖିଦେବି।
ତୋ ବାପ ତୋତେ କିଛି କହୁନି, ତୋ ମା କିଛି କହୁନି। ସେ ଝୁଅ ଖଣ୍ଡିକ, ସେ ବୋଉ ଖଣ୍ଡିକ ଯୋଉ ଆଇଲାନି। ହେ ଭଗବାନ।
ଖାଉଛି। ମଟନ।
କିସ ଖାଉଛୁ ରେ ବାପ? ଦେଖି କିସ ତୋ ମା ଏଟା କିଏ ରାନ୍ଧିଛି ବା? କିଏ?
ମା।
ବନ୍ଦ କର। ଏଟା କଣ ବାପ? ଏଟା କଣ? ଆଁ?
ହେଁ?
ଏଟା କଣ ବାପ?
ଆଜ୍ଞା।
ଏଟା କି ତରକାରୀ?
ମଟର ତରକାରୀ।
ନେ ଟିକେ ଖା ମୋ ନାତି ଟୋକା ପରା। ଆଖିରୁ ଅଞ୍ଜନ ବିଶି କେଶନ ବାପ। ଦେଖି ତ ମା କଣ ତରକାରୀ କରିଛି। ମୁଁ ଖାଇବି ଝୁଅ। ଅବଶ୍ୟ ତରକାରୀ ଟିକେ ଭଲ ରାନ୍ଧେ। ଦାନ୍ତରେ ପଶିବ ଏତେ ଟାଣ କଣ ବୁଟଟା? ହଉ ନାତି ଟୋକା, ସେ ଦୂରଭାଷ ଯନ୍ତ୍ର ଛାଡ଼ ଛାଡ଼।
ଯନ୍ତ୍ର ନୁହେଁ, ମୋବାଇଲ।
କିଛି ମୋବାଇଲ। ମୋ ଶାଢ଼ୀ ହେ, ମୋ ଝୁଅ ଦେଇଥିଲା, ମୋ ଶାଢ଼ୀ ବସି ପଡିଲା। ମୋ ଝୁଅ ଦେଇଥିଲା। ଏଇ ମୁଁ ଏଇଟା ଆଣିକି ଦେ, ଆଣିକି ଦେ। ମୁଁ ଏ ନାତିଆଟା କିସ ତ ବୁଢୀ ମା ଗଳି ପଡିବ ଜାଣିକି। ଆଁ, ମୋ ଝୁଅ ଦେଇଥିଲା ଲୁଗା, ମୁଁ ପିନ୍ଧିବି। ପୁଅ ତ ଲୁଗା ଫୁଗା କିଛି ଦଉ, ଯାହା ଭଲ ଥିଲା ସେ ବୋଉ ଖଣ୍ଡିକ ତାକୁ ଖରାପ କରିଦେଲା। ନାତି ଟୋକାକୁ ଇଂଲିଶ ଶିଖେଇଲା, କିଛି ସିଏ ମାନୁନି। ଏଇ ଏଇ, ଏଠିକି ଯା, ସେଟା ରଖ ଫୋନଟା। ପଢିଲୁ ବାପ? ବାପ ପଢିଲୁ ଟିକେ? ନାତି ଟୋକା କ'ଣ ପାଠ ପଢିଲୁ ଟିକେ ମୁଁ ଟିକେ ଶୁଣେ। କାଇଁ ସେ ଫୋନଟା ଦେଖୁଛୁ? ଦୂରଭାଷ ଯନ୍ତ୍ର ଟିପୁଛି କ'ଣ? ଆଜିକାଲି ତା ଫୋନ ବୋଲି କହୁଛନ୍ତି। ହଇଓ ନାତି ଟୋକା, ନାତି ଟୋକା, ନାତି ଟୋକା।
ଆଜ୍ଞା।
ପଢ ଟିକେ କ'ଣ ବହିଟା।
ଅ ଆ ହତେ ଦିଗ ହସ ଦିଗ ଏ ହସ ଦିଗ ଓ W X Y Z ଟୁ ମା।
ହଁ। ହଁ।
1 2 3 4 5 6 7 8 9 10।
ଠିକ ପାଠ ବି ଏ ବୋହୁ ଖଣ୍ଡିକ ଶିଖି ଖରାପ କରି ସାରିଲାଣି ମୋ ନାତି ଟୋକା।
ଏଇ କରିଦେଇଛି, କରିଦେଇଛି।
କୁଆଡେ ଗଲା ସିଏ ମୋ ବୋହୁ? ଖାଲି ସୁଟିଂ କର। ତ ବୋହୁ ତ ଶାଶୁ ଆଇଛି, ଖାଇବା ପିଇବା କିଛି ନାହିଁ। ସେ ପୁଅ ଖଣ୍ଡିକ କୁଆଡେ ଗଲା? ତୋ ବୁଦ୍ଧିରେ ପଡି ନଷ୍ଟ ହେଇଗଲା। ଇଏ ଗୋଟେ ଠେଙ୍ଗା ଗାଇ ମୋ ନାତି ଟୋକାକୁ କିସ ଶିଖେଇଛି? ଆଁ, କି ପାଠ ସିଏ ପଢୁଛି? ହଇଓ ନାତିଆ, ଖାଲି ଫୋନ ଦେଖ, ଖାଲି ସେ ଦୂରଭାଷ ଯନ୍ତ୍ର ଫୋନ ଖାଲି ଦେଖିଲା। କି କି ବୋହୁ ଖଣ୍ଡେ ଆଣିଲି ଯେ।
କି ବୋହୂ ଖଣ୍ଡିକ, ସେ ଖାଲି ପିଲାଙ୍କୁ ଖାଲି ଶିଖଉଛି ଇଂଲିଶ, ଆଉ ହିନ୍ଦୀ ଶିଖିଥିବୁ? ସେ ଝୁଅର ଝିଅ ସେଟା କହୁଛି ଇଂଲିଶ, ଓଡ଼ିଆ ନାହିଁ, ଓଡ଼ିଆ ଭାଷା କିଛି କୁହା। ଏଇ ଏଇ ନାତିଆ, ନାତିଆ, କାହିଁ ସେ ଦୂରଭାଷ ଯନ୍ତ୍ର ଦେଲୁ ମତେ? ଦେଲୁ, ଦେଲୁ ମତେ। ଦେଖିଛୁ ମୋ ଠେଙ୍ଗା? ପାଠ ପଢ, ପାଠ ପଢ ଏଇଠି। ଏ ଦେଖି, ବହି ଗୋଟେ, ଖାତା ଗୋଟେ ଆଣିଲୁ। ଆଁ, ଆଣିଲୁ? ହଁ, ଏଟା କଣ ପଢିଲୁ ଏଟା? ଆଁ, କଣ ଭାଷା କହିଲାଣି? ହେ ଭଗବାନ, ହେ ବାବା, କିସ ସେ ବହିରେ ବି ଭାଷା ଲେଖା, କି ଯୁଗ ହେଲା ରେ ବାପ। ତାପରେ କଣ ଲେଖା ହେଇଛି ରେ? ଏ ନାତି ଟୋକା, ତାପରେ କଣ ଲେଖା ହେଇଛି? ଦେଖ କୁସୁମ ଲେଖା ହେଇଛି। ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ହେଲା? ବୁଝିଲୁ ନାତି ଟୋକା, ତୋ ପାଇଁ ମୁଁ ଗୋଟେ ଜିନିଷ ଆଣିଛି। ର, ତୁ ଛାନିଆ ହୋ ନା। ଦେବି। ଏଇ ନେ, ସେଉ ଆଣିଛି, ଖାଇବୁ। ନେ, ଆଉ ଗୋଟେ ସେଉ ତୋ ମାକୁ ଦବୁ। ନା, ତୋ ମାକୁ ଦବୁନି, ତୋ ବାପାକୁ ଦବୁ, ମୋ ବାସୁଆ, ମୋ ପୁଅକୁ ଦବୁ। ଏଇ ସେ ଫୋନଟା ବନ୍ଦ କର, ଦୂରଭାଷ ବନ୍ଦ କର। ଏଇ ଏଇ ଦେଖ ମୁଁ କଣ ଆଣିଛି, ଦେଖ ଦେଖ ମୁଁ କଣ ଆଣିଛି ତୋ ପାଇଁ। ଏଇ ଏଠିକି ଯା, ତମ ବେଳେ ଏସବୁ ନାହିଁ, ଆମ ବେଳେ ଥିଲା। ନେ ନେ ବାପ, ନେ ଆଉ ଗୋଟେ ତ। ଏ ବାପ, ଏ ବାପ, ଉପରକୁ ଉଠିକି ବ। କରୁଛି କାହିଁ ମୋ ଠେଙ୍ଗା? ଆ ଯା ତ ବୋଉ ଗୁଡା କହୁଛି ମାମା କାହିଁ, ମାମା ତୋର କାହିଁ? ନାତି ଟୋକା, ଏଟା କଣ ବା? କିଏ ରାନ୍ଧିছে ତରକାରୀ?
ମାମା।
କିଏ ମାମା? ମା ଡାକି ପାରୁନୁ, ବୋଉ ଡାକ, ମାମା। ସେ ବୋହୂ ଖଣ୍ଡିକ ଖାଲି ବାଡ଼ିରେ ଖାଲି।